ଆଗରୁ ଆମେ କରୁଥିଲୁ ବେପାର ନା, ଯେହେତୁ ଭାଇ ବାବୁ ମାନେ ନିଅନ୍ତି ପଇସା, ହେଲେ ବି ନାଞ୍ଚ ନେଇଛନ୍ତି।
କିଏ ଲାଞ୍ଚ ନେଇଛି?
ଅବକାରୀ ପୋଲିସ ମାନେ ହିଁ ନେଇଛନ୍ତି। ଗାଡି ରହିଲା କୋଉଠି ନା ଦୁର୍ଗା ମଣ୍ଡପ ପଛେ, ଆମ ଘର ରହିଲା ଖାଲି ଭିତରେ। ଆମକୁ ମତେ ତ ଘରୁ ଘୋଷାଡ଼ିକି ଧଇଲେ। ମୋ ସାନ ପୁଅ କୁଆଡ଼େ ଯାଇଥିଲା, କହିଲା ମୋ ବୋଉକୁ କାହିଁକି ଘୋଷାଡୁଛ? ମୋ ବାପାକୁ ଯଦି ମୋ ବାପା ନାଁରେ କେସ୍ ଅଛି, ମୋ ବାପାକୁ ନିଅନ୍ତୁ, ମୋ ବୋଉକୁ ଛାଡ଼ି ଦିଅନ୍ତୁ। ଏଇଟା ବାବୁ ମାନେ କହୁଛନ୍ତି ଆକୁ ଧର କହିକି ମୋ ସାନ ପୁଅକୁ ବାଡ଼େଇକି ମୋ କାନ ଫଟେଇ ଦେଇଛନ୍ତି। ଦିଟା ପୁଅକୁ ଆଣିକି ବାଡ଼େଇକି ବସେଇଛନ୍ତି।
ତାଙ୍କ ନାଁରେ କଣ 5ଟା ନା 6ଟା କେସ୍ ଅଛି ପରା?
ମତେ ନାଠି ଦେହରେ ମାରିଛନ୍ତି। ଯେତେବେଳେ ବାଡ଼େଇଲେ, ମୋ ସାନ ଝିଅ ବାଡ଼ି ଧରି ପକେଇଛି, ସେ ବାଡ଼ି ତ ଛଡେଇଛି।
ଆଉ ଇଟା ପଥର କିଏ ମାରୁଥିଲା?
ମୋ ପିଲାମାନଙ୍କୁ
ଇଟା ପଥର ରଡ ମାରୁଥିଲା କି?
ଆଜ୍ଞା?
ଇଟା ପଥର।
ଟେକା ପଥର କେହି ନାହିଁ।